ଜଗନ୍ନାଥଙ୍କର ପ୍ରିୟ ଗଛ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ବରକୁଳି ଗଛ।
ନା।
10 ଲକ୍ଷ।
ଏଇଟା।
ଢେଙ୍କାନାଳ ଅନୁଗୁଳ ଲୋକଙ୍କର ଫେମସ୍ ଚକଟା ଚୁକଟି ଜିନିଷ।
ଆଳୁ ପୋଡ଼ା।
ଆଳୁ ପୋଡ଼ା, ଭେଣ୍ଡି ପୋଡ଼ା, ବାଇଗଣ ପୋଡ଼ା, କାକୁଡ଼ି, ସାରୁ ପୋଡ଼ା, ପିଆଜ, ବଡ଼ି, ବଡ଼ି ଭଜା।
ଓ ହାଇ ଗାଇସ୍, ମୁଁ ଗୋଟେ ଭିଡ଼ିଓରେ ଆସିଗଲି। ଗାଇସ୍, ଆଜି ଅଞ୍ଜଳି ନାନୀ ଘରେ ମୋ ଜେଜେବାପା ଜେଜେମା ରହିବେ। ଫାର୍ଷ୍ଟ ଟାଇମ୍ ଆସିଛନ୍ତି ପୁଣି, ଆଉ ଗାଁ କନ୍ତିଅରେ ଥିଲେ ସେମାନେ। ଗାଇସ୍, ମୁଁ ତ ଆପଣମାନଙ୍କୁ ଅଞ୍ଜଳି ନାନୀର ପୁରା ଘରଟା ଦେଖେଇଥିଲି, କିନ୍ତୁ ଛାତଟା ଦେଖେଇ ନଥିଲି। ଛାତଟା ଆଉ ଟିକେ ପରେ ଦେଖେଇଦେବି। ମୁଁ ଏଇନା ଆପଣମାନଙ୍କୁ ଛାତ ଦେଖେଇଦେବି, ଚାଲନ୍ତୁ। ଜେଜେବା, ମୁଁ ଏଇନା ବ୍ଲଗ୍ କରୁଛି ପୁରା। ବାପା କହିଥିଲେ କି ତୁ କାହାକୁ ଗୋଟେ ଧରିକି ଛାତ ଉପରକୁ ଯା।
ଆଚ୍ଛା, ଯିବା।
ଯିବା।
ଚଲୋ।
ଚଲୋ। ମୁଁ ଏଇନା ପହଞ୍ଚି ଯାଇଛି ଅଞ୍ଜଳି ନାନୀ ଘର ଛାତ ଉପରେ। ଏଇଟା ଯୋଉ ଅରେଞ୍ଜ କଲର ଘରଟା, ଏଇଟା ଗୋଟେ ଆଶ୍ରମଟେ। ମୁଁ ଆପଣମାନଙ୍କୁ ଏଇନା ବ୍ୟାକ୍ କ୍ୟାମେରା କରିକି ପ୍ଲାଣ୍ଟ ଦେଖେଇ ଦଉଛି। ବହୁତ ପ୍ଲାଣ୍ଟ ଅଛି, ଦେଖନ୍ତୁ। ଏଇଟା ହେଉଛି ଥର୍ମାଲ ପ୍ଲାଣ୍ଟ। ଏଇଟା ଥର୍ମାଲ ପ୍ଲାଣ୍ଟର ବଏଲରଟା ପାଖରୁ ଟିକେ ଦେଖେଇ ଦଉଛି ମୁଁ ଆପଣମାନଙ୍କୁ।
ଚିମିନି ତିଆରି ହଉଛି।
ଏଇଟା ଚିମିନିଟା ନୁହେଁ, ବଏଲରଟା।
ଏଇଟା ଚିମିନି।
ଗାଇସ୍, ସବୁଠୁ ବଡ଼ ତ ମୁଁ ମୋ ପଛପଟେ ଯୋଉଟା ଅଛି ତ ପ୍ଲାଣ୍ଟଟା ଭଳିଆଟା, ସେଇଟା ବଏଲର କେମିତି ହେଇପାରିବ? ଆଉ ଏଇ ଯୋଉ ବ୍ରାଉନ୍ କଲରଟା ହେଉଛି, ଏଇଟା ଚିମିନି କେମିତି ହେଇପାରିବ?
ସେ ଆହୁରି ଉଚ୍ଚା ହବ ପୁରା, ତିଆରି ଚାଲିଛି ଏଇଟା ନୂଆ ପ୍ଲାଣ୍ଟ।
ସେ ଆହୁରି ଉଚ୍ଚା ହବ।
ଆଉ ଏ ଚିମିନିଠୁ ସିଏ ବଡ଼ ହବ।
ଗାଇସ୍, ଯେହେତୁ ମୁଁ ଆପଣମାନଙ୍କୁ ଏଇନେ ପ୍ଲାଣ୍ଟ ଦେଖେଇଲି, କିନ୍ତୁ ଯେତେବେଳେ ଟିକେ ସନ୍ଧ୍ୟା ହେଇଯିବ ସବୁ ଲାଇଟ୍ ଜଳିବ। ଅଞ୍ଜଳି ନାନୀ ଘରଠୁ ଛାତଠୁ ପୁରା ବଢ଼ିଆ ଲାଇଟ୍ ଦିଶିବ ପୁରା ତାର। ଆଉ ମୋ ଭିକି କାକା ଯାଇଛନ୍ତି ଏନେ ପୁନେ, ଆସିବେ କେଉଁ ଟ୍ରେନରେ ତ ଆସିବେ, କିନ୍ତୁ କେଉଁ ଟ୍ରେନରେ ଆସିବେ ଜଣା ନାହିଁ। ମୋ ଜେଜେବାପା ବି ଜାଣିନାହାନ୍ତି। କହୁଥିଲେ ପୁରୀରେ ତ ଯାଇଛି, ପୁରୀରୁ ଆସିବେ ପୁଣି। ମୋତେ ଲାଗୁଛି ଦୁରନ୍ତ ହେଇଥିବ। ଆଉ କ'ଣ କରିବା? ଏମିତି ପାଣି ପିଇ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ପାଣି ବୋତଲଟା ଖୋଲିବେ। ମାମା, ଟିକେ କ୍ୟାମେରାଟା ଧରିଦେଲ। ଫାଷ୍ଟ ପାଣି ବୋତଲଟା ଖୋଲିବ। ଅଧଘଣ୍ଟା ଯାଇକି ପିଇବ, ତାପରେ ଏମିତି କରିବ, ତାପରେ ହେଲା ଠିକ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ପୁରା ବାଡ଼ି ଭଳିଆଟା ଦେଖାଉଛି ଏଣେ। ଏଇଟା ସତରେ ଅଞ୍ଜଳି ନାନୀ ଟିକେ ଛୋଟିଆ ବାଡ଼ିଟା, କିନ୍ତୁ କେତେ ଗଛ ଦେଖନ୍ତୁ। ଏଇଟା ପୁରା ରିଭ୍ୟୁ ଦଉଛି ମୁଁ ଆପଣମାନଙ୍କୁ, ଦେଖନ୍ତୁ। ଆଉ ଗାଇସ୍, ଏଇଟା ଦେଖନ୍ତୁ ଗୋଟେ ଗଛ। ଆଉ ଜଗନ୍ନାଥଙ୍କର ପ୍ରିୟ ଗଛ ମୁଁ ଆପଣମାନଙ୍କୁ ଏଇଟା ଦେଖେଇବି। ଏଇଟା ହେଉଛି ବରକୁଳି ଗଛ। ବରକୁଳି, ବ୍ରହ୍ମକମଳ ଗଛ। ମୁଁ ଗାଇସ୍, ମତେ ନାଇଁ ଧରି ଆସୁନି ଆଉ ୟାର। ଇଏ ବୋପା କଖାରୁ। ମୋ ମାମା ଏନେ ଢୋକିନା ପଡ଼ିଥାନ୍ତା, ଭଗିଆ ବୋଲେ ବଞ୍ଚିଗଲା। ମୁଁ ତା ପଛପଟେ ଥିଲି। ଜେଜେବା, ତମେ ଯୋଉ ଏତେ ଦିନ ତାଙ୍କ ଗାଁରେ ରହିଲ, ତମକୁ ମୋ କଥା ମନେ ପଡ଼ିଲା କି ନାହିଁ?
ସବୁଦିନ ମନେ ପଡୁଥିଲା ତୋ।
ସବୁବେଳେ?
ହୁଁ।
ଆଉ ଜେଜେବାପା, ତମର କୋଳରେ ଆସିକି ତ ମୁଁ ବସିଛି, ତମକୁ କଣ କରିବାକୁ ଇଚ୍ଛା ହଉଛି ଏବେ?
ଆରେ, ତୁ ମୋ କୋଳରେ ବସିଛୁ ମାନେ ମତେ ସ୍ୱର୍ଗ ସୁଖ। ଯୋଉ ଜେଜେବାପା ମାନଙ୍କ କୋଳରେ ନାତି ନାତୁଣୀ ବସିଥାନ୍ତି, ତାଠୁ ସୁଖ ଆଉ କିଛି ହିଁ ନାହିଁ। ତତେ ଏମିତି ବସିଛୁ ନା, ମୋର ଖାଲି ଖୁସିରେ ନାଚିବାକୁ ଇଚ୍ଛା ହଉଛି।
ଜେଜେମା, ତୁ ତମ ଗାଁକୁ ଯାଇଥିଲୁ, ତୁ ଦେଖିପାରିଲୁନି କି ସେ ଛୋଟ ପିଲାଟା ପକେଇଦେଲା ଡିକି ପାଣି? ତୁ ଏତିକି ଟିକେ ବୁଦ୍ଧି ନାହିଁ ତୋର। ମୋ ଜେଜେମା ଗାଇସ୍, ବୁଦ୍ଧି ହିଁ ନାହିଁ, କଣ କରିବି? ଚଷମାଟା ପିନ୍ଧି ଆଖି ଟିକେ ଅନ୍ଧ ହେଇଯାଇଥିଲେ ତ। ମୋ ଜେଜେବାପା ବି ପିନ୍ଧୁଛନ୍ତି, ଦେଖନ୍ତୁ ଗାଇସ୍, ଟକଲା ବି ହେଇଯାଇଛନ୍ତି ଟିକେ ଟିକେ। ଚୁଟି ଲଗେଇଦବା ଦେବା। ଚୁଟି ସେ ଯୋଉ ତମେ ଲଗାଉଥିଲା ପକେଇକି କର, ଆଉ ଗୋଟେ ବ୍ଲଗରେ କହିଥିଲି, କରିଦବ। ଠିକ ଅଛି। ଆଉ ଏଇଟା ମୋ ଜେଜେବାପାର ଗାଲ ବି। ମୋ ଜେଜେବାପାଙ୍କର ନାଁ ଜେଜ କାହିଁକି ଦିଆହେଲା କହିବି? ଦେଖନ୍ତୁ, ତାଙ୍କର ଯେତେବେଳେ ମୋଟା ମୋଟା ଗାଲ ନୁହେଁ, ସେ ତାଙ୍କ ପାଖକୁ ଜେଜ ଭଳିଆ ଲାଗୁଥିବେ, ସେଥିପାଇଁ ଜେଜ ଫାଷ୍ଟ, ଆଉ ଜେଜ ପୁଣି ବାପା। ଗାଇସ୍, ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଥିଲି ନା, ସତ ସତିକା ପ୍ଲାଣ୍ଟରେ ଏଇନା ଲାଇଟ୍ ଲାଗିଗଲା। ମାଷ୍ଟର ବଜରଙ୍ଗୀ ବ୍ଲଗ୍ସ ତାକୁ ଜଣା ଅଛି ପ୍ଲାଣ୍ଟକୁ। ସେ କହିଲା କି ମାଷ୍ଟର ବଜରଙ୍ଗୀ ବ୍ଲଗ୍ସ, ମୋ ଲାଇଟ୍ ଲାଗିଗଲା, ଜଲ୍ଦି ଆସେ। ସେଥିପାଇଁ ମୁଁ ଆସିଗଲି। ଆଉ ଦେଖନ୍ତୁ ଗାଇସ୍, ପ୍ଲାଣ୍ଟଟା କେମିତି। ପ୍ଲାଣ୍ଟ ଗାଇସ୍, ମତେ ଲାଗୁଥିଲା କି ଆଗ ସେଇଟା ବଏଲର, ଏଇଟା ପ୍ଲାଣ୍ଟ, କିନ୍ତୁ ଏଇଟା ବଏଲର, ସେଇଟା ପ୍ଲାଣ୍ଟ।
ଚିମନି ମସ୍ତ ଦେଖାଯାଉଛି ରାତିରେ।
ମସ୍ତ ଦେଖାଯାଉଛି।
ଲାଇଟଟା
ଗାଇସ୍, ଯୋଉ ପବନ ହଉଛି, ବଢିଆ ପୁରା।
ଲାଇଟଟା ବଢ଼ିଆ ଦେଖାଯାଉଛି ନା? ବାহ!
ବାପା, ସେ ଯୋଉ ବ୍ଲୁ କଲର ଟ୍ୟାଙ୍କ ଭଳିଆ ତମକୁ ଉପରେ ଦେଖାଯାଉନି, ସେଇଟା ବଏଲ ହେଇକି ପାଣି ରହୁଛି।
ଆଚ୍ଛା, ବଢ଼ିଆ ଦେଖାଯାଉଛି ନାଇଁ?
ହଁ, ପୁରା ବଢିଆ ଦେଖାଯାଉଛି ଗାଇସ୍।
ବାह।
ଆପଣଙ୍କୁ ଗୋଟେ ଚ୍ୟାଲେଞ୍ଜ ଦଉଛି, 5 ମିନିଟରେ ଯଦି ସେଇଠି ଦୌଡ଼ିକି ପଳେଇ ଆସିଲ।
ଓକେ।
ଜି ନାଚ।
10 ଲକ୍ଷ।
ତମ 10 ଲକ୍ଷ ଏଇଟା।
ଏ ଆରେ, 10 ଲକ୍ଷ କଣ, 10 କୋଟି ତତେ ଏମିତି ମିଳିବନି ରେ।
ଜେଜେବା, ଟିକେ ନାଚିବା।
ଏଁ?
ନାଚିବା।
ନାଚିବା।
ନାଚିବୁ?
ଚାଲ।
ହଉ, ନାଚ।
ଏଇଟା ଗୋଟେ କଣ ନାଚ କରିବା କହ?
କାର୍ଟୁନ ଦିଟାକୁ।
ଆଜି ମୋ ନାତିକି ପାଇଛି, ପୁରା ମନ ଖୁସି। ଓ ହୋ ହୋ ହୋ, ମୋ ସୁନାରେ।
ଗାଇସ୍, ଦେଖିଲେ ମୋ ଜେଜେବାପା ମତେ କେତେ ଭଲ ପାଆନ୍ତି। ଗାଇସ୍, ଦେଖନ୍ତୁ ଅଞ୍ଜଳି ଘରେ କେତେ ଆଇଟମ୍ ହେଇଛି। ମୁଁ ତ ଆଇଟମ୍ର ନାଁ ହିଁ କହିପାରିବିନି। ମୋ ବାପା ଅଧା କରିଦେବେ, ମୁଁ ଅଧା କରିଦେବି। ଏଇଟା ଆଳୁ କଷା, ଏଇଟା କାକୁଡ଼ି ଶାଗ। ବାପା, ଏଇଟା ଛୁଇଁ କି?
କେଜାଣି, ହଁ, କେଜାଣି, ହଁ, ଛୁଇଁ ଛୁଇଁ ଛୁଇଁ।
ଏଇଟା ଡାଲି ବୋଧେ।
ଡାଲି, ହଁ।
ଡାଲି। ଏଇଟା କଣ?
ସେଟା ଆଳୁ ପୋଟଳ ତରକାରୀ ନା କ'ଣ ଗୋଟେ, ହଁ।
ଆଉ ଗାଇସ୍, ଏଇଟା ତ ସେମିତି ପୁରୁଣା କାଳିଆ ଲୋକ।
ନା ନା, ଏଇଟା ଆମ ଢେଙ୍କାନାଳ ଅନୁଗୁଳ ଲୋକଙ୍କର ଫେମସ୍ ଚକଟା ଚୁକଟି ଜିନିଷ।
ଆଳୁ ପୋଡ଼ା।
ଆଳୁ ପୋଡ଼ା, ଭେଣ୍ଡି ପୋଡ଼ା, ବାଇଗଣ ପୋଡ଼ା, କାକୁଡ଼ି, ସାରୁ ପୋଡ଼ା, ପିଆଜ, ବଡ଼ି, ବଡ଼ି ଭଜା।
ବଡ଼ି ଭଜା ସବୁ ବଢ଼ିଆ ହେଇଛି। ବଡ଼ି ଭଜା ମୁଁ ବି ଖାଇଛି। ଆଉ ଗାଇସ୍, ସମସ୍ତେ ଆଜି ମଜା କଲୁ। ଜେଜେବାପାଙ୍କ ସାଙ୍ଗେ ନାଚିଲେ, ଫନି ଫନି ଆକ୍ଟିଭିଟି କଲୁ। ଅଞ୍ଜଳି ଯାହା ମ୍ୟାଗି କରିଥିଲା, ମୁଁ କଞ୍ଚା ମ୍ୟାଗି ଯାଇକି ଖାଇ ଦେଇଛି ଗୋଟେ। ଆଉ ମୋ ମାମା ପୁଣି ମତେ ରାଗୁଥିଲା, ମୁଁ ତ ଭିଡ଼ିଓଟା କାଟିଦେଲି ସେଇଟା ଆମେ ଯୋଉ ଟାଇମରେ ମତେ ରାଗୁଥିଲା। ଆଉ କ'ଣ ମୋର ଅସୁବିଧା କିଛି ନାହିଁ। ଆଉ ଗାଇସ୍, ମୋ ବଡ଼ ମା ସେଇଠି ବହୁତ ଶୋଇଛନ୍ତି। ଖାଇବ?
ଏବେ ଖାଇବା ଆଉ।
ତ ଗାଇସ୍, ଆଜି ଗୋଟେ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ହଉ ତାହେଲେ, ଆଜି ପାଇଁ ଏତିକି ରହିଲି। ନମସ୍କାର।